ଏଥର ଶନିବାର ଦିନ ୭ଟାରୁ ୧ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ବର୍ତ୍ତମାନ ଯାହା ବି ଅପଡ଼େଟ୍ ଆସିଛି, ସବୁକିଛି ଆଜିର ଭିଡ଼ିଓରେ ଡିଟେଲ୍ ଜାଣିବା। ଏହି ନିୟମଟା କେବେଠାରୁ ଲାଗୁ ହେବ ଏବଂ କାହା ପାଇଁ ଲାଗୁ ହେବ, ଚାଲନ୍ତୁ ଜାଣିବା ଅପଡ଼େଟ୍। ପ୍ରକାଶ ପାଇଲା ଏକାଡେମିକ୍ କ୍ୟାଲେଣ୍ଡର। ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଲା ଏକାଡେମିକ୍ କ୍ୟାଲେଣ୍ଡର। ଉଭୟ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଚଳିତ ବର୍ଷ ଏକାଡେମିକ୍ କ୍ୟାଲେଣ୍ଡରରେ 232 କାର୍ଯ୍ୟ ଦିବସ ରହିଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 9:30 ଏଏମ୍ରୁ 4:30 ପିଏମ୍ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ପାଠପଢ଼ା ଜାରି ରହିବ। ଶନିବାର ଦିନ ୭ଟାରୁ ମଧ୍ୟାହ୍ନ ୧ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସେହିପରି ବିଭାଗ ପକ୍ଷରୁ ଆସେସମେଣ୍ଟ ପାଇଁ ଧାର୍ଯ୍ୟ ତାରିଖ ରଖାଯାଇଛି। ଏଥିରେ ଜୁଲାଇ ଚତୁର୍ଥ ସପ୍ତାହରେ ଫର୍ମେଟିଭ୍ 1 ଆସେସମେଣ୍ଟ ହେବ। ଫର୍ମେଟିଭ୍ 1 ମାନେ FA1 ହେଲା। ଆଉ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1 ଅନୁଷ୍ଠିତ ହେବ। ସମେଟିଭ୍ 1 ମାନେ SA1। ସେହିପରି 2024 ଜାନୁଆରୀ ପ୍ରଥମ ସପ୍ତାହରେ ଫର୍ମେଟିଭ୍ 2 ଓ 2024 ମାର୍ଚ୍ଚ ତୃତୀୟ ସପ୍ତାହ ସୁଦ୍ଧା ସମେଟିଭ୍ 2 ପରୀକ୍ଷା ହେବ। ଚଳିତ ଶିକ୍ଷାବର୍ଷ ମାନେ ଚଳିତ ଶିକ୍ଷାବର୍ଷରେ ମୋଟ 53ଟି ରବିବାର ଛୁଟି ରହିଥିବା ବେଳେ 81ଟି ସରକାରୀ ଛୁଟି ରହିଛି। ମୋଟ 134ଟି ଛୁଟି ରହିଛି। ଚଳିତ ବର୍ଷ ଖରାଦିନ ଛୁଟି ମେ 5 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ହେବ। ଦଶହରା ଛୁଟି ଅକ୍ଟୋବର 10ରୁ 20 ତାରିଖ ପର୍ଯ୍ୟନ୍ତ ହେବ। ତ ଦେଖନ୍ତୁ, ଦଶହରା ଛୁଟି ପାଇଁ ମଧ୍ୟ ଏଠି ତାରିଖ କୁହାଯାଇଛି। ଅକ୍ଟୋବର 10ରେ ଛୁଟି ହେବ, ଅକ୍ଟୋବର 20ରେ ପୁଣି ଆଉ ଥରେ ରିଓପେନ୍ ହେବ। ତ ଜାଣିପାରିଲେ, ବର୍ତ୍ତମାନ ମୁଁ କହୁଥିଲି ଶନିବାର ଦିନ ୭ଟାରୁ ୧ଟା ପର୍ଯ୍ୟନ୍ତ ସ୍କୁଲ ହେବ। ଏଠାରେ ମଧ୍ୟ ଲେଖା ହେଇଛି, ପୁରା ସ୍ପଷ୍ଟ ହେଇଯାଇଛି। କିନ୍ତୁ ଏବେ ଆପଣ କନଫ୍ୟୁଜନରେ ପଡ଼ିଯାଉଥିବେ, କ'ଣ ଏତେ ସମୟ ପାଠ ପଢ଼ା ହେବ କି? ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଯେମିତି ଆପଣଙ୍କ ଯେତିକି ସମୟ ପାଠ ପଢ଼ା ହେଉଥିଲା, ସେତିକି ସମୟ ପାଠ ପଢ଼ା ହେବ। କେବଳ ଏଇଠି ଏତିକି କୁହାହେଇଛି ଯେ ସ୍କୁଲ ଖୋଲିବା ସମୟ ହେଲା। ସ୍କୁଲ କେତେବେଳେ ଖୋଲୁଛି ଖୋଲୁ, ଆପଣ ଯେମିତି ଯିବା କଥା ଯିବେ ଆଉ ଆପଣଙ୍କ ପାଠପଢ଼ା ଯେମିତି ହେବା କଥା ସେମିତି ହେବ। ଯେତେ ସମୟ ପାଠପଢ଼ା ହେଉଥିଲା, ସେତିକି ସମୟ ହିଁ ପାଠପଢ଼ା ହେବ। କିଛି ସମୟ କମା ହେବନି କି ବଢ଼ା ହେବନି। ଯେମିତି ଯାଉଥିଲେ, ସେମିତି ହିଁ ସ୍କୁଲ ଯିବେ। ଓକେ, ଡାଉଟ୍ କ୍ଲିୟର, କିଛି କନଫ୍ୟୁଜନ୍ ନଥିବ ବୋଲି ଆଶା କରୁଛି। ଅପଡ଼େଟ୍ ଆସିଥିଲା, କେବଳ ସେଇ ଅପଡ଼େଟ୍ଟା ଜଷ୍ଟ ଆପଣଙ୍କୁ ମୁଁ ଜଣେଇଦେଲି। ଦେଖନ୍ତୁ, ଏଠାରେ ବି କ'ଣ କୁହାଯାଇଥିଲା? 10ଟାରୁ 4ଟା ପାଠ ପଢ଼ା ହେବାର ନାହିଁ, କିନ୍ତୁ 9:30ରୁ 4:30 ସ୍କୁଲ ଖୋଲା ରହିବ। ପାଠ ପଢ଼ା ହେବ 10ଟାରୁ 4ଟା, ଏମିତି କୁହାହେଇଛି। ତ ଶନିବାର ଦିନଟା ବି ସେମିତି ୭ଟାରୁ ୧ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ, କିନ୍ତୁ ଆପଣଙ୍କର ଯେମିତି ପାଠ ପଢ଼ା ହେଉଥିଲା, ସେମିତି ହିଁ ପାଠ ପଢ଼ା ହେବ। ଜାଣିପାରିଲେ ତ? ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବା। ଯାହା ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ପାଇଯିବା। Thank you for watching.